ମ୍ୟାଡ଼ାମ୍, ପ୍ରଥମତଃ ଅନେକ ଅନେକ ଶୁଭେଚ୍ଛା। ଆଗରୁ ବିଜେଡିରୁ ଯାଉଥିଲେ, ଏବେ ବିଜେପିରୁ ଯାଉଛନ୍ତି। ଆଗରୁ ବିରୋଧୀ ଦଳରେ ଥିଲେ, ଏବେ ଶାସକ ଦଳରେ ବସିବେ।
ବହୁତ ବହୁତ ଧନ୍ୟବାଦ ଦେବି ଯେ କି ଶାସକ ଦଳରେ ବସିଲି, ଡବଲ ଇଞ୍ଜିନର ସରକାରରେ ବସିଛି, ତେଣୁ ନିଶ୍ଚିତ ଭାବରେ ଦ୍ୱିଗୁଣା ବିକାଶ ହେବ ମୋ ରାଜ୍ୟ ତଥା ମୋ ଜିଲ୍ଲାର। ତେଣୁ ଯେଉଁ ସବୁ ରହିଛି ମୋ ଜିଲ୍ଲାର ଯେତେ ସବୁ ସମସ୍ୟା ରହିଛି, ମୋ ଜିଲ୍ଲାବାସୀଙ୍କର ସ୍ୱର ଯେଉଁ ରହିଛି, ରାଜ୍ୟବାସୀଙ୍କର ଯେଉଁ ସ୍ୱର ରହିଛି, ନିଶ୍ଚିତ ଭାବରେ ଯେଉଁ ବିରୋଧୀ, ଏବେ ମୁଁ ଶାସକ ଦଳରେ ବସିଛି ଭାରତୀୟ ଜନତା ପାର୍ଟିରେ, ସେତେବେଳେ ମୁଁ ବିଜେଡ଼ିରେ ଥିଲି, ତେଣୁ ଆଞ୍ଚଳିକ ଦଳରେ ଥିଲି। ବର୍ତ୍ତମାନ ମୁଁ ନ୍ୟାସନାଲ୍ ଦଳରେ ଆସିଛି, ତେଣୁ ନିଶ୍ଚିତ ଭାବରେ ଦ୍ୱିଗୁଣା ତାର ବିକାଶ ହେବ।
ଆଭିମୁଖ୍ୟ କ'ଣ ରହିବ? ଯେଉଁ କୁଡ଼ିମୀ ସମ୍ପ୍ରଦାୟ କଥା ଆପଣ ଉଠାଇ ପାରିନଥିଲେ, ଅଭିଯୋଗ କରିକି ଦଳ ଛାଡ଼ିଥିଲେ, ତାଙ୍କୁ ନ୍ୟାୟ ଦେଇପାରିବେ? କ'ଣ ଆଭିମୁଖ୍ୟ ରହିବ?
ଦେଖନ୍ତୁ, ମୁଁ 4 ବର୍ଷ ଥିଲି ଯେଉଁ ବିଜୁ ଜନତା ଦଳରେ। ପ୍ରତ୍ୟେକ ପ୍ରଥମ ସେସନରୁ ଆରମ୍ଭ କରି ପ୍ରତ୍ୟେକ ସେସନରେ ମୋର କୁଡ଼ମୀ, ମୋ ସମାଜ କଥା କହିଛି, ତା ସହିତ ଆଦିବାସୀ ବର୍ଗଙ୍କ କଥା କହିଛି ବି। ସବୁ ବର୍ଗର ସବୁ ଡେଭଲପମେଣ୍ଟ, ରେଲୱେ କଥା କୁହନ୍ତୁ, ଜାତୀୟ ରାଜପଥ କଥା, ସେ ଶିମିଳିପାଳ କଥା କୁହନ୍ତୁ, ସବୁ ବିମାନ ବନ୍ଦର କଥା କୁହନ୍ତୁ, ସବୁ କ୍ଷେତ୍ରରେ ମୁଁ ବାରମ୍ବାର ଉପସ୍ଥାପନା କରିଛି, ଯେ କି ସକ୍ସେସ୍ ହେଇପାରିନଥିଲି। କିଛି କିଛି ଯଦି ବି ସକ୍ସେସ୍ ହେଇଛି, ଆଉ କିଛି କିଛି, କିନ୍ତୁ ମୁଁ ଆସୁ ଆସୁ ଏ ଭାରତୀୟ ଜନତା ପାର୍ଟି ରେଲୱେ ମୋର ସକ୍ସେସ୍ ହେଇଛି। ମୋ ଜିଲ୍ଲାବାସୀଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର ହେବା ଭଳିଆ ଲାଗୁଛି। ମୋର ଲୋକମାନେ ରେଲୱେ ସେବା ପାଇପାରିବେ। ସେମିତି ଯେହେତୁ ମୁଁ ଏ ଭାରତୀୟ ଜନତା ପାର୍ଟିକୁ ଆସିଛି, ତେଣୁ ରାଜ୍ୟରେ ବି ଚାଲୁଛି, କେନ୍ଦ୍ରରେ ବି ଚାଲୁଛି, ନିଶ୍ଚିତ ଭାବରେ ବିକାଶ ହେବ। ମୋ ସମାଜର ବି ଯେଉଁ କଥା ମୁଁ ବାରମ୍ବାର ଦାବି କରିଆସିଛି, ତେଣୁ ବର୍ତ୍ତମାନ ବି ସମାଜର ନିଶ୍ଚିତ ଭାବରେ ବିକାଶ ହେବ ବୋଲି ଏବଂ ସମାଜର ଯେଉଁ ଲକ୍ଷ୍ୟ ରହିଛି, ଆମେ ଯେଉଁ ଆନ୍ଦୋଳନ କରିଆସୁଛୁ, ନିଶ୍ଚିତ ଭାବରେ ସକ୍ସେସ୍ ହେବ।
ମ୍ୟାଡ଼ାମ୍, ବିଜେପିରେ ଆପଣ ଯୋଗଦାନ, ପୁଣି ଥରେ ସାଂସଦ। ଆଉ ରାଜ୍ୟ ରାଜନୀତିରେ ଗୋଟେ ଚର୍ଚ୍ଚା ହେଉଛି ଯେ ମମତା ମହନ୍ତଙ୍କ ଉପରେ ଅନେକ ନେତା ମଧ୍ୟ ଅଛନ୍ତି, ରାଜ୍ୟସଭା ସାଂସଦମାନେ ଅଛନ୍ତି, ଯେଉଁମାନେ କି ବିଜେପି ଆସିପାରନ୍ତି, ବିଜେପିରେ ଯୋଗ ଦେଇପାରନ୍ତି, ପୁଣି ରାଜ୍ୟସଭା ଯାଇ।
ଦେଖନ୍ତୁ, ସେଇଟା ସମୟ କହିବ, ସେଇଟା ଆପଣ ସମୟକୁ ଅପେକ୍ଷା କରନ୍ତୁ। ଯାହାର ଯେଉଁଟା ଇଚ୍ଛା ହେବ ସିଏ କରିବେ, ତାକୁ ଯେଉଁଟା ଭଲ ଲାଗିବ। ମୋତେ ଭଲ ଲାଗିଲା ମୋର ଭାରତୀୟ ଜନତା ପାର୍ଟିକୁ ଆସିବାର, ତେଣୁ ମୁଁ ନିଶ୍ଚିତ ଭାବରେ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଧାରା କାର୍ଯ୍ୟରେ ଅନୁପ୍ରାଣିତ ହେଇକିନା ମୁଁ ଆସିଛି। ତେଣୁ ନିଶ୍ଚିତ ଭାବରେ ଆଉ ଯେଉଁମାନଙ୍କର ଇଚ୍ଛା ହେବ ଯେ ଆମେମାନେ ସେବା କରିବା, ତ ଆସି ବି ପାରନ୍ତି, ତାଙ୍କ ଇଚ୍ଛା କଥା ସେଟା।
ପୂର୍ବ ସହଯୋଗୀ ଯେଉଁମାନେ କି ବର୍ତ୍ତମାନ ଆଉ 8 ଜଣ ଅଛନ୍ତି, ତାଙ୍କୁ କିଛି କହିବେ, ଆଡ଼ଭାଇସ୍ ଦେବା ପାଇଁ ଚାହିଁବେ ଏଇ ଦଳ?
ନାଇଁ, ମୋର ସେମିତି କିଛି କହିବାର ନାହିଁ ତାଙ୍କୁ। ତେଣୁ ସମସ୍ତେ ଆମେ ଅଛୁ ଯେଉଁକି ମେମ୍ବର ଅଫ୍ ପାର୍ଲାମେଣ୍ଟରେ, ଆମେ ଆମ ଜିଲ୍ଲା କଥା, ଆମ ରାଜ୍ୟ କଥା, ଆମ ରାଜ୍ୟର ବିକାଶ କଥା କହିବୁ। ତେଣୁ ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବି ଯେ କି ଆମେ ଯେଉଁ ଭାରତୀୟ ଜନତା ପାର୍ଟିରେ ଏବେ ରାଜ୍ୟରେ ଚାଲିଛି, କେନ୍ଦ୍ର ଡବଲ ଇଞ୍ଜିନର ସରକାର ଚାଲିଛି, ନିଶ୍ଚିତ ଭାବରେ ଆମେ ବିକାଶ କରିପାରିବୁ। ତେଣୁ ଏ ସରକାରରେ ରହିଲେ ଆମେ ଆହୁରି ଅଧିକା ଡବଲ ବିକାଶ କରିପାରିବୁ ବୋଲି ଆଶା କରୁଛି। ତେଣୁ ତାଙ୍କର ଯିଏ ଯାହାର ବ୍ୟକ୍ତିଗତ କଥା, ସେମିତି ଆସି ବି ପାରନ୍ତି, ନ ବି ପାରନ୍ତି।
କିନ୍ତୁ କିଛି ଆସିପାରନ୍ତି,
ଦେଖନ୍ତୁ, ତାଙ୍କ ବ୍ୟକ୍ତିଗତ କଥା ସେଇଟା ମୁଁ କହିପାରିବିନି, କେମିତି ଜାଣିବି କାହା ମନ କଥା? ତାଙ୍କୁ ପଚାରିଲେ ଭଲ ହେବ। ଆଉ ନାଇଁ, ସେମିତି ଯୋଗାଯୋଗ, ମୁଁ ଭାରତୀୟ ଜନତା ପାର୍ଟିରେ ଆସିଲି, ସେମାନେ ବିଜୁ ଜନତା ଦଳରେ ଅଛନ୍ତି, କେମିତି ଯୋଗାଯୋଗ ହେବ?
ଯୋଗାଯୋଗରେ ଅଛନ୍ତି?
ରିସେଣ୍ଟ ପୁଣି ଏବେ ଆସିଛି, ତେଣୁ।
ଆପଣଙ୍କ ପୁରୁଣା ସହଯୋଗୀ ସେମାନେ, ପୁରୁଣା ସହଯୋଗୀ ତ କଥାବାର୍ତ୍ତା ତ ହେଇଥିବ
ଆଜ୍ଞା, ପୁରୁଣା ଦେଖନ୍ତୁ, ବ୍ୟକ୍ତିଗତ ଆଉ ପଲିଟିକାଲ ସେଇଟା ରହିଛି। ବ୍ୟକ୍ତିଗତ ତ ସମ୍ପର୍କ ନିଶ୍ଚିତ ଭାବରେ ରହିବ, ଦଳ ଦଳ ଜାଗାରେ, ବ୍ୟକ୍ତିଗତ ବ୍ୟକ୍ତିଗତ ସମ୍ପର୍କ ଜାଗାରେ।
ନିହାତି ଭାବେ ଆପଣ ଶୁଣୁଥିଲେ, ମମତା ମହନ୍ତ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ସାଂସଦ ଭାବେ ନିର୍ବାଚିତ ହେବା ପରେ ପୂର୍ବରୁ ବିଜେଡିରୁ ଯାଉଥିଲେ, ଏଥର ସେ ବିଜେପିରୁ ଯାଉଛନ୍ତି ଏବଂ ଯେତେବେଳେ ଶାସକ ଦଳରେ ବସିବେ, ରାଜ୍ୟସଭାରେ ଶାସକ ଦଳରେ ବସିବେ ଏବଂ ଏକଥା ମଧ୍ୟ କହୁଥିଲେ ସେ ଡବଲ ଇଞ୍ଜିନ୍ ସରକାରରେ ଆହୁରି ବିକାଶ ଦୁଇଗୁଣ ହେବ ଏବଂ ଯେଉଁ ଯେଉଁ ପ୍ରସଙ୍ଗ ସେ ବିଜେଡି ସାଂସଦ ହିସାବରେ ଯାଇକି ଉଠାଇ ପାରିନଥିଲେ, ଦିଲ୍ଲୀରେ ତାଙ୍କ କୁଡ଼ିମୀ ସମ୍ପ୍ରଦାୟର କଥା ପହଞ୍ଚାଇ ପାରିନଥିଲେ, କିନ୍ତୁ ଏବେ ସେ ଦାବିକୁ ସେ ଦିଲ୍ଲୀରେ ସାକାର କରିପାରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି।